Hello friends, welcome to another video of the Mad Odia Vlogger. ଆଜିଠୁ ଷ୍ଟାର୍ଟ ହେଉଛି ଗୋଟେ ଆଡ଼ଭେଞ୍ଚର 10 ଡେଜ୍ର, ଆଉ ଆମେ ଆପଣଙ୍କୁ ନେଇକି ଯିବୁ ନର୍ଥ ଇଣ୍ଡିଆ ଟୁର୍ରେ, ଯେଉଁଠିକି ଆମେ ଆପଣଙ୍କୁ ଦେଖେଇବୁ ବହୁତ ବଢ଼ିଆ ବଢ଼ିଆ ଖାଇବା ଜିନିଷ ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବା ପାଇଁ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, because ୟା ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବାର ଅଛି, ସେଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ସ ଆସିବାର ଅଛି। ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆପଣଙ୍କୁ ବୁଲିବାକୁ ନେଇକି ଯିବୁ, ବହୁତ ବଢ଼ିଆ ବଢ଼ିଆ ଆକ୍ଟିଭିଟିଜ୍ ଦେଖେଇବୁ ଆପଣଙ୍କୁ। ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that କି ଆମର ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସେତେବେଳେ ନୋଟିଫିକେସନ୍ ଆସିବ। ସୋ ଗାଏଜ୍, ଆପଣଙ୍କୁ ଆମେ ବୁଲିବାକୁ ନେଇକି ଯିବୁ ଦିଲ୍ଲୀ, ଜମ୍ମୁ, କାଶ୍ମୀର ଆଣ୍ଡ ପଞ୍ଜାବ। ଏ ଚାରିଟା ଜାଗା ଆମେ ଆପଣଙ୍କୁ ବୁଲେଇବୁ। ଆପଣଙ୍କୁ ସେଇ ଜାଗାର ସ୍ପେଶାଲିଟି ଦେଖେଇବୁ, ଆକ୍ଟିଭିଟିଜ୍ ଦେଖେଇବୁ, ଭଲ ଭଲ ଜାଗାରେ କେଉଁଠି ଆପଣ ଭଲସେ ଭଲ ଖାଇବା ଖାଇପାରିବେ, କେଉଁଠି ଭଲ ସପିଂ କରିପାରିବେ, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ତ ଷ୍ଟାର୍ଟ କରିବୁ ଆମେ ଦିଲ୍ଲୀରୁ। ତ ଦିଲ୍ଲୀ ତ ଜାଣିଛନ୍ତି, କ୍ୟାପିଟାଲ ଅଫ୍ ଇଣ୍ଡିଆ। ବହୁତ ସାରା ଜାଗା ଅଛି ସେଠି ବୁଲିବା ପାଇଁ, ବହୁତ ସାରା ଆକ୍ଟିଭିଟିଜ୍ ଅଛି କରିବା ପାଇଁ। ବଟ୍ ସବୁଠୁ ଫର୍ଷ୍ଟ ଆମେ ଯିବୁ ଆପଣଙ୍କୁ ଦେଖାଇବା ପାଇଁ ଷ୍ଟ୍ରିଟ୍ ଫୁଡ଼୍ସ ଅଫ୍ ଦିଲ୍ଲୀ। ଦିଲ୍ଲୀରେ ଯେଉଁ ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ଖାଇବା ଜିନିଷ ମିଳୁଛି, ସେଗୁଡ଼ା ଆମେ ଆପଣଙ୍କୁ ଦେଖେଇବୁ। ତାପରେ ଆମେ ଆପଣଙ୍କୁ ଦେଖେଇବୁ ଜାମା ମସଜିଦରେ, ଜାମା ମସଜିଦ ପାଖରେ ଯେଉଁ ଭଲ ଭଲ ଖାଇବା ଷ୍ଟଲ୍ସ ଅଛି, ଯେଉଁଠିକି ଅଥେଣ୍ଟିକ୍ ମୁଗଲାଇ ଡିସେସ୍ ମିଳୁଛି, ସେଇ ଜାଗା ଗୁଡ଼ା ଆମେ ଆପଣଙ୍କୁ ଦେଖେଇବୁ। ଖାଇବୁ, ଆପଣଙ୍କୁ ଟେଷ୍ଟ କରି ଜଣେଇବୁ ବି କେମିତି ଲାଗୁଛି। ଆଉ ଅବଭିୟସଲି ଦିଲ୍ଲୀର ସାଇଟ୍ ସିଇଂ ତ କରେଇବି ହିଁ ଆପଣମାନଙ୍କୁ, ଯେମିତିକି ହେଲା ଲାଲକିଲ୍ଲା, ଇଣ୍ଡିଆ ଗେଟ୍, କୁତବ ମିନାର, ଆହୁରି ଯାହା ଯାହା ଜାଗା ପସିବଲ୍ ହେଇପାରିବ ବୁଲିବା ପାଇଁ ଆମକୁ ଏଇ ସର୍ଟ ଡ୍ୟୁରେସନ୍ରେ, ଆମେ ସବୁ ଜାଗା ଆପଣଙ୍କୁ କଭର୍ କରିକି ଦେଖେଇବୁ। ନେକ୍ସଟ ଆମେ ଯିବୁ ଜମ୍ମୁ। ଜମ୍ମୁରେ ଆପଣଙ୍କୁ ଦେଖେଇବୁ ହେଲିକପ୍ଟର ରାଇଡ଼୍ ଆଉ ଶ୍ରୀ ମାତା ବୈଷ୍ଣୋ ଦେବୀର ଯାତ୍ରା। ଯଦି ଆପଣମାନେ କେବେ ବୈଷ୍ଣୋ ଦେବୀ ଯାଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ସାରା ଟିପ୍ସ ମିଳିବ କି ଆପଣ କ'ଣ କ'ଣ କରିବେ, କେମିତି ଯିବେ, ସବୁ ଜିନିଷ ଆମେ ଡିଟେଲରେ କହିବୁ ସେଇ ଭିଡ଼ିଓରେ। ଦେନ୍ ଜମ୍ମୁ ପରେ ଆମେ ଯିବୁ କାଶ୍ମୀର। କାଶ୍ମୀର ଆପଣଙ୍କୁ ଦେଖେଇବୁ ଦ ବ୍ୟୁଟିଫୁଲ୍ ଡାଲ ଲେକ୍। ଆମେ ରହିବୁ ଗୋଟେ ହାଉସ୍ ବୋଟ୍ରେ, ସେ ହାଉସ୍ ବୋଟ୍ର ଭିଡ଼ିଓ ବି ବନେଇବୁ। ଶିକାରା ରାଇଡ଼୍ କରିବୁ, ଶିକାରା ରାଇଡ଼୍ର ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆଉ ଆପଣମାନେ ଦେଖିପାରିବେ ଫେମସ୍, ଯେଉଁଟାକି ଜମ୍ମୁରେ ଫେମସ୍ ବହୁତ, ଡାଲ ଲେକ୍ର ଫ୍ଲୋଟିଂ ଭେଜିଟେବୁଲ୍ ମାର୍କେଟ। ତା ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଖାଇବା ବି ଖାଇବୁ କାଶ୍ମୀରର ଫେମସ୍ ଆଇଟମ୍ସ, ଯେମିତିକି ହେଲା କାଶ୍ମୀରୀ ଖାୱା, ତାପରେ କାଶ୍ମୀରୀ ୱାଜନ, ଏସବୁ ଖାଇବା ବି ଆପଣଙ୍କୁ ଦେଖେଇବୁ। ନେକ୍ସଟ ଆମେ ଯିବୁ ଗୁଲମାର୍ଗ। ଗୁଲମାର୍ଗରେ ତ ବର୍ତ୍ତମାନ ସ୍ନୋଫଲ୍ ହେଉଥିବ ଆଉ ବହୁତ ହି ବଢ଼ିଆ ଭ୍ୟୁ ଥିବ ଗୁଲମାର୍ଗରେ। ଗୁଲମାର୍ଗରେ ଆମେ ଗଣ୍ଡୋଲା ରାଇଡ଼୍ ବି କରିବୁ। ଦେନ୍ ନେକ୍ସଟ ଆମେ ଯିବୁ ପହଲଗାମ। ପହଲଗାମ ବହୁତ ହି ବ୍ୟୁଟିଫୁଲ୍ ଜାଗା କାଶ୍ମୀରରେ। ବହୁତ ସାରା ମୁଭି ବି ସୁଟ୍ ହେଇଛି ପହଲଗାମରେ। ଆମେ ଆପଣଙ୍କୁ ସେଇ ଜାଗା ଗୁଡ଼ା ବି ଦେଖେଇବୁ, ଲୋକେସନ୍ ଯେଉଁଠିକି ମୁଭି ସୁଟ୍ ହେଇଛି। ଦେନ୍ ସେଇଠୁ ଆମେ ଯିବୁ the famous Golden Temple in Punjab. Golden ଟେମ୍ପଲ୍ର video ଆପଣଙ୍କୁ ଦେଖେଇବୁ। ଲଙ୍ଗରରେ କେମିତି ଏତେ ଏତେ ଲୋକ ଆସିକି ଖାଉଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବୁ ଆମେ। ଆଉ ଆପଣଙ୍କୁ ଦେଖେଇବୁ ଆମେ ଜାଲିଆନାୱାଲା ବାଗ, ଯେଉଁଟାକି ବହୁତ ହି ଫେମସ୍, ତାର ବହୁତ ହି ବଡ଼ ଗୋଟେ ହିଷ୍ଟ୍ରି ଅଛି। ତାପରେ ଆମେ ଆପଣଙ୍କୁ ନେଇକି ଯିବୁ ୱାଘା ବର୍ଡ଼ର। ୱାଘା ବର୍ଡ଼ରରେ ଆପଣ ଦେଖିପାରିବେ କେଉଁ ଭଳିଆ ପାଟ୍ରିଅଟିକ୍ ମାହୋଲ ସେଠି ଅଛି। ଇଣ୍ଡିଆ ଆଉ ପାକିସ୍ତାନର ବର୍ଡ଼ର ସେଇଟା। ତ ୱାଘା ବର୍ଡ଼ର ବି ଆପଣଙ୍କୁ ନେଇକି ଯିବୁ। ଆଉ ପଞ୍ଜାବର ଯେଉଁଟାକି ସବୁଠୁ ଫେମସ୍ ଢାବା କେଶର ଦା ଢାବା, କେଶର ଦା ଢାବାରେ ବି ଆପଣଙ୍କୁ ଖାଇବା ଦେଖେଇବୁ। Last but not the least, ଆମେ ଆପଣଙ୍କୁ ନେଇକି ଯିବୁ ଦିଲ୍ଲୀର ସପିଂରେ। ଦିଲ୍ଲୀରେ କେଉଁଠି କ'ଣ ଜିନିଷ ମିଳୁଛି, କେଉଁଠି ଆପଣ ବହୁତ ଶସ୍ତାରେ ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିପାରିବେ, କେଉଁଠି ବହୁତ ଶସ୍ତାରେ ଡ୍ରେସ୍ କିଣିପାରିବେ, କେମିତି କ'ଣ ପ୍ରାଇସ୍ ରହିଛି, ଏଭ୍ରିଥିଙ୍ଗ ଆପଣଙ୍କୁ ଆମେ ଦେଖେଇବୁ in our last tour video. So ଯଦି ଆପଣ ଏସବୁ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ଯିବ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। So stay tuned and keep watching the Mad Odia Vlogger.